ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର। ଆଜି ଗୋଟେ ନୂଆ ଟପିକ୍କୁ ଆଣିଛି ଆପଣମାନଙ୍କୁ, ଇଂରାଜୀର ଟେନ୍ସ। ଠିକ୍ ଅଛି? ତ ଯେଉଁମାନେ ବି ଇଂରାଜୀରେ ପାରଙ୍ଗମ ହାସଲ କରିବାକୁ ଚାହୁଁଛ, ତ it is important to know about the tense. What is tense? କେମିତି ଭାବରେ ଟେନ୍ସକୁ ମନେ ରଖିବ, ବୁଝୁଛି, ଆଉ କେମିତି ଭାବରେ ୟୁଜ୍ କରିବ, ମୁଁ ସେଇ ବିଷୟରେ ତୁମମାନଙ୍କୁ ଆଜି ବୁଝେଇବି। ଠିକ୍ ଅଛି? ତ ଟେନ୍ସ କାହାକୁ କୁହାଯାଏ ନା, tense is the difference between time. ସମୟର ପାର୍ଥକ୍ୟକୁ କ'ଣ କୁହାଯାଏ ନା ଟେନ୍ସ କୁହାଯାଏ। ଆଉ tense is divisible into three types. ଠିକ୍ ଅଛି? ବେସିକାଲି ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। First one is present tense, ଅର୍ଥାତ୍ ବର୍ତ୍ତମାନ କାଳ। Second one is past tense, ଅର୍ଥାତ୍ ଅତୀତ କାଳ। Third one is future tense, ମାନେ ଭବିଷ୍ୟତ କାଳ। ଠିକ୍ ଅଛି? ତ each and every tense has four sub form. ମୁଁ କ'ଣ କହିଲି ନା ପ୍ରତ୍ୟେକ ଟେନ୍ସର ଚାରି ଗୋଟି ସବ୍ ଫର୍ମ ଅଛି। ପ୍ରତ୍ୟେକ ଟେନ୍ସର ଚାରି ଗୋଟି କ'ଣ ଅଛି ନା ସବ୍ ଫର୍ମ ଅଛି। ତ ଠିକ୍ ଅଛି। ତ ଦେଖ, ମୁଁ ଲେଖିଦେଉଛି ତୁମମାନଙ୍କୁ, ଭଲ ଭାବରେ ଧ୍ୟାନ ଦିଅ। ଟେନ୍ସ। ଟେନ୍ସ ଅର୍ଥାତ୍ କାଳ। ଠିକ୍ ଅଛି? The difference between time is called tense, is called tense. ଠିକ୍ ଅଛି? ତ ମୁଁ କ'ଣ କହିଲି ନା the difference between time is called tense. The difference between time is called tense. ତା ମାନେ କ'ଣ କରେ ଓଡ଼ିଆରେ? ସମୟର ପାର୍ଥକ୍ୟକୁ, ଠିକ୍ ଅଛି, କ'ଣ କହିଲି ନା ସମୟର ପାର୍ଥକ୍ୟକୁ କାଳ କୁହାଯାଏ। କାଳ କୁହାଯାଏ। ଠିକ୍ ଅଛି? ସମୟର ପାର୍ଥକ୍ୟକୁ କାଳ କୁହାଯାଏ। ତାପରେ କ'ଣ କହିଲି ନା every tense has four sub form. ଠିକ୍ ଅଛି? Every tense has four, ଠିକ୍ ଅଛି, ସବ୍ ଫର୍ମ। କ'ଣ କ'ଣ ଦେଖ, what are they? ସେଗୁଡ଼ିକ କ'ଣ କ'ଣ? Simple, sorry, four sub form ଯେଉଁ ଅଛି, ତା ଆଗରୁ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ସେଗୁଡ଼ାକୁ ମୁଁ ଲେଖିଦେଉଛି, ହେଲା। ସବୁ ଟେନ୍ସର ତ ଫୋର୍ ସବ୍ ଫର୍ମ ଅଛି, ସେଟା ବି ଲେଖିଦେବି, ହେଲା। ତ ଟେନ୍ସ ଏଇଟା ଗୋଟେ ଲେଖିଦିଅ, every tense has four sub form. ଆଉ କ'ଣ ଲେଖିବ? Tense is divisible into, tense is divisible into three types. କେତେ କିରେ? ତିନି। ଠିକ ଅଛି? ତିନି ଭାଗରେ ବିଭକ୍ତ, ତିନି ଭାଗରେ ବିଭକ୍ତ। କ'ଣ କ'ଣ କହିଥିଲି? First one is present tense. Present tense ଯେଉଁଟାକି ଆମେ କହୁ କ'ଣ? ବର୍ତ୍ତମାନ କାଳ। Second one is past tense, ଯେଉଁଟାକି କହୁ ଅତୀତ କାଳ, ଅତୀତ କାଳ। ଠିକ ଅଛି? ତାପରେ third one is future tense, ଯେଉଁଟାକୁ ଆମେ କହୁ ଭବିଷ୍ୟତ କାଳ। ଠିକ ଅଛି? ଭବିଷ୍ୟତ କାଳ। ତ ଦେଖ ପିଲାମାନେ ନା ବର୍ତ୍ତମାନ କାଳ ଅର୍ଥାତ୍ ପ୍ରେଜେଣ୍ଟ ଟେନ୍ସ ଅର୍ଥାତ୍ ହେଉଛି ଯେଉଁ କାମ ଗୁଡ଼ିକ ବର୍ତ୍ତମାନ ହେଉଛି।
ଯେଉଁ କାମ ଗୁଡ଼ାକର ପରିସମାପ୍ତି ବର୍ତ୍ତମାନ ଏବେ ଏବେ ଘଟୁଛି। ବୁଝୁଛେ? ମାନେ କ'ଣ କାମଟା ଏବେ ହେଉଛି ପ୍ରେଜେଣ୍ଟ ଟେନ୍ସରେ। ବୁଝିହେଉଛି କି ନାହିଁ? ମାନେ କ'ଣ ବର୍ତ୍ତମାନ ଏବେ ଏବେ ଯେଉଁଗୁଡ଼ାକ ଚାଲିଛି। ତାପରେ ପାଷ୍ଟ ଟେନ୍ସ, ଯେଉଁଗୁଡ଼ାକ ଘଟି ଯାଇଛି। କ'ଣ କହିଲି ନା ଯେଉଁଗୁଡ଼ାକ ଘଟି ଯାଇଛି। ମୁଁ ଖାଇଥିଲି, ମୁଁ ବୁଲିଥିଲି, ବୁଝିହେଉଛି କି ନାହିଁ? ଥିଲି, ଲ ଲା ଲି ଏମିତି ଲାଷ୍ଟରେ ଆସିବ। ବୁଝିହେଉଛି କି ନାହିଁ? ସେଗୁଡ଼ାକ ହେଉଛି କ'ଣ ନା ପାଷ୍ଟ ଟେନ୍ସ, ଅର୍ଥାତ୍ ଯେଉଁଗୁଡ଼ାକ ଅତୀତ ହେଇଯାଇଛି, ଘଟି ସାରିଛି। ବୁଝିହେଉଛି କି ନାହିଁ? ତାପରେ ଦେଖ ଫ୍ୟୁଚର ଟେନ୍ସ, ଯେଉଁଟାକି ଫ୍ୟୁଚର ଟେନ୍ସ କ'ଣ ନା ଭବିଷ୍ୟତ କାଳ, ଯେଉଁଟା ହେଇନି, ବର୍ତ୍ତମାନ ପରେ ଆସିବ। ମାନେ ମୁଁ ଭବିଷ୍ୟତରେ ଗୋଟେ ବଡ଼ କ'ଣ ଡାକ୍ତର ହେବି, ଗୋଟେ ପୋଲିସ ଅଫିସର ହେବି, ଗୋଟେ ସାଇଣ୍ଟିଷ୍ଟ ହେବି, ଗୋଟେ ଇଞ୍ଜିନିୟର ହେବି, ଇତ୍ୟାଦି ଇତ୍ୟାଦି। ମାନେ ହେବି, ହେଇନି ଏବେ ପର୍ଯ୍ୟନ୍ତ। ବୁଝିହେଉଛି ତ? ତ ସେଇଟା କ'ଣ କୁହାଯାଏ? ଭବିଷ୍ୟତ କାଳ। ବୁଝିହେଲା ତ? ଦେଖ ସେଇଠି ଏଇଠି ଦେଖ ଲେଖିଦେଇଛି ମୁଁ କ'ଣ, every tense has four sub form, ହଁ କି ନାହିଁ? ପ୍ରତ୍ୟେକ ଟେନ୍ସର କେତେଟି ନା ଚାରି ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ାକୁ ଲେଖିଦେଉଛି। ପ୍ରତ୍ୟେକ ଟେନ୍ସର ହେଲା, ପ୍ରେଜେଣ୍ଟ ଟେନ୍ସର ବି ଚାରି ଭାଗ ଅଛି, ତାପରେ ପାଷ୍ଟ ଟେନ୍ସର ବି ଅଛି, ତାପରେ ଫ୍ୟୁଚର ଟେନ୍ସର ବି କ'ଣ ଅଛି? ଚାରି ଭାଗ ଅଛି। ଠିକ୍ ଅଛି? ତ ଦେଖ ଗୋଟେ ପରେ ଗୋଟେ ଲେଖିଦେଉଛି। ଦେଖ, every tense has a four sub form. ସେଇଠି ଦେଖ ଏରେ ମୁଁ ଲେଖିଦେଉଛି, ହେଲା। ସେଟା I double I triple I କରିଥିଲି, ଏବେ ଏ ସ୍ମଲ୍ ଏ ନେଇକି ଲେଖୁଛି, ହେଲା। Every tense has four sub form. କ'ଣ କ'ଣ ନା ମନେ କରାଯାଉ ମୁଁ ଯଦି ନେଉଛି କ'ଣ ପ୍ରେଜେଣ୍ଟ ଟେନ୍ସ ଆମେ ଫାଷ୍ଟ ଡିସ୍କସ୍ କରିବା, ହେଲା, ତାପରେ ପାଷ୍ଟ ଟେନ୍ସ କରିବା, ତାପରେ ଫ୍ୟୁଚର। ସେଇଥିପାଇଁ ମୁଁ କ'ଣ କରିବି, ଏଇଠି ଲେଖିଦେଉଛି। ଦେଖ, ସିମ୍ପଲ୍ ବା ତାକୁ କ'ଣ କୁହାଯାଏ? ଇନଡେଫିନାଇଟ୍ କୁହାଯାଏ। ଠିକ୍ ଅଛି? ଇନଡେଫିନାଇଟ୍ ଫର୍ମ। କ'ଣ କହିଲି? ଇନଡେଫିନାଇଟ୍ ଫର୍ମ, ହେଲା। ତାପରେ ଦେଖ ବିରେ ଦେଖ ଲେଖିଦେଉଛି ପ୍ରୋଗ୍ରେସିଭ। କ'ଣ କହିଲି? ପ୍ରୋଗ୍ରେସିଭ ଫର୍ମ ବା ତାକୁ ଆମେ କ'ଣ କହିଥାଉ କିରେ? କ'ଣ କହିଥାଉ? କଣ୍ଟିନ୍ୟୁଅସ୍ କହିଥାଉ। କ'ଣ କହିଥାଉ ନା କଣ୍ଟିନ୍ୟୁଅସ୍ କରିଥାଉ, ହେଲା, କଣ୍ଟିନ୍ୟୁଅସ୍ ଫର୍ମ। ସିରେ ଦେଖ ଲେଖିଦେଉଛି ପରଫେକ୍ଟ, ଆଉ ଡିରେ ଲେଖ, ସ୍ମଲ୍ ଡିରେ ଲେଖିଦେଉଛି ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପରଫେକ୍ଟ ପ୍ରୋଗ୍ରେସିଭ, ହେଲା। ତ ପ୍ରୋଗ୍ରେସିଭ ବି ଲେଖିପାରିବା, ହେଲା, ପରଫେକ୍ଟ ପ୍ରୋଗ୍ରେସିଭ। ବୁଝିଲା? ସିମ୍ପଲ ଅର୍ଥାତ୍ ଏଇଠି କ'ଣ ହବ ନା ଭାର୍ବଟା, ଭାର୍ବ ମାନେ କ'ଣ କିରେ ନା କ୍ରିୟାଟା, ବୁଝିହେଉଛି ନାଇଁ? The doing word is called verb. ଆମେ ଯାହା କରୁ ତାକୁ ଆମେ କ'ଣ କହିଥାଉ ନା କ୍ରିୟା ବୋଲି କହିଥାଉ। ତ ଦ ଡୁଇଂ ୱାର୍ଡ। ତ ଦେଖ ସିମ୍ପଲ ଇନଡେଫିନାଇଟ୍ରେ କ'ଣ ହବ ନା ଭାର୍ବଟା କିଛି ଚେଞ୍ଜେସ୍ ହେବ ନାହିଁ, ଭାର୍ବଟାରେ କ'ଣ ହେବ ନାହିଁ ନା ମୂଳ ଅବସ୍ଥାରେ ହିଁ ସେ ଥିବ। ବୁଝିହେଉଛି କି ନାହିଁ? ସିମ୍ପଲ ଇନଡେଫିନାଇଟ୍। ତାପରେ କ'ଣ ଦେଖ ପ୍ରୋଗ୍ରେସିଭ ଫର୍ମ। ପ୍ରୋଗ୍ରେସିଭ ମାନେ କ'ଣ ନା କାମଟା କଣ୍ଟିନ୍ୟୁଅସ୍ ଥିବ। କ'ଣ ଥିବ କିରେ? କାମଟା କଣ୍ଟିନ୍ୟୁଅସ୍ ଚାଲିଥିବ। ଯେତିକି ମୁଁ ଏବେ କହୁଛି, ମୁଁ ତୁମକୁ ପାଠ ପଢ଼ଉଛି, ତାମାନେ ମୋର ପଢ଼ା କାମଟା କ'ଣ ହେଇଛି ନା ଚାଲିଛି, କଣ୍ଟିନ୍ୟୁଅସ୍ ଅଛି, ପ୍ରୋଗ୍ରେସ୍ ଅଛି। ବୁଝୁଛି? ମୁଁ ଖାଉଛି, ଅର୍ଥାତ୍ ମୁଁ ଖାଇବା କାମଟା ଚାଲିଛି, ବୁଝୁଛି? ସେଥିପାଇଁ ତାକୁ ଆମେ କ'ଣ କହିବା ନା ପ୍ରୋଗ୍ରେସିଭ ଫର୍ମ କହିବା। ପରଫେକ୍ଟ ଅର୍ଥାତ୍ କ'ଣ ନା କାମଟା ଫିନିଶ ହେଇଯାଇଛି, ଅର୍ଥାତ୍ କ'ଣ ସମାପ୍ତି ଘଟିଯାଇଛି। ବୁଝିହେଉଛି? ତାପରେ ଦେଖ ପରଫେକ୍ଟ କଣ୍ଟିନ୍ୟୁଅସ୍। କ'ଣ କହିଲି? ତାପରେ ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ କ'ଣ ନା କାମଟା କେବେଠୁ ଆରମ୍ଭ ହେଇଛି ଆଉ ଏପର୍ଯ୍ୟନ୍ତ ମଧ୍ୟ ଚାଲୁଛି। ବୁଝିହେଉଛି କି ନାହିଁ? ସେଇଟାକୁ ଆମେ କ'ଣ କହିବା? ପରଫେକ୍ଟ କଣ୍ଟିନ୍ୟୁଅସ୍ ବୋଲି କହିବା। ତା ମାନେ କ'ଣ ଦେଖ, ମୁଁ ମୋ ମାମୁଁ ଘର ଯାଇ ଆସୁ ଅଛି। ମୁଁ କ'ଣ କହିଲି ନା ମୁଁ ମୋ ମାମୁଁ ଘର ଯାଇ ଆସୁ ଅଛି। ତା ମାନେ କ'ଣ? ମୁଁ ମାମୁଁ ଘର ଯାଇ ଆସୁଅଛି ମାନେ କ'ଣ? ଗଲି ଆଉ ଆସିଲି କି? ଯାଇ ଆସୁଅଛି ମାନେ ଗଲି ଆଉ ଆସିଲି କି ନାଇଁ। ଅର୍ଥାତ୍ ଏ କାମଟା, ମାମୁଁ ଘର ଯିବା କାମଟା କେବେଠୁ ଆରମ୍ଭ ହେଇଥିଲା, କେବେ ସରିବ ଆମେ ଜାଣିନାହୁଁ। ବୁଝିହେଉଛି କି ନାହିଁ? ଏପର୍ଯ୍ୟନ୍ତ ଆମର କାମଟା କ'ଣ ହେଇଛି? କଣ୍ଟିନ୍ୟୁଅସ୍, ମାନେ ପରଫେକ୍ଟ କଣ୍ଟିନ୍ୟୁଅସ୍, ଅର୍ଥାତ୍ କ'ଣ କାମଟା ଚାଲିଛି। ବୁଝିହେଉଛି ନା? ଯିବା ଆସିବା କାମଟା ଲାଗି ରହିଛି, ସେଇଟାକୁ ଆମେ କ'ଣ କହିବା?
ନା ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଗୋଟେ ଗୋଟେ କରି ଉଦାହରଣ ଦେଇଦେଉଛି। ଦେଖ, ସିମ୍ପଲ୍ ଇଣ୍ଡିଫିନାଇଟ୍ର, ଅର୍ଥାତ୍ ପ୍ରେଜେଣ୍ଟ ଟେନ୍ସର ସିମ୍ପଲ୍ ଇଣ୍ଡିଫିନାଇଟ୍ଟା କରିଦେଉଛି, ହେଲା। ଏଇଠି ଲେଖିଦେବ, ଏଇଟା ପ୍ରେଜେଣ୍ଟ କରିକି ଲେଖିଦେଉଛି, ହେଲା। ପ୍ରେଜେଣ୍ଟ ଟେନ୍ସର ଏଇଟା କାହାର? ପ୍ରେଜେଣ୍ଟର, ଅର୍ଥାତ୍ ବର୍ତ୍ତମାନ କାଳର। ଠିକ ହେଲା? ବୁଝିପାରିବ? ଏଇଟା ହେଉଛି ବର୍ତ୍ତମାନ କାଳର, ହେଲା। କ'ଣ କହିଲି? ଏଇଟା ବର୍ତ୍ତମାନ କାଳର। ହେଲା, ପ୍ରେଜେଣ୍ଟ ଟେନ୍ସ ଅର୍ଥାତ୍ କ'ଣ ନା ବର୍ତ୍ତମାନ କାଳ। ସିମ୍ପଲ ଇଣ୍ଡିଫିନାଇଟ୍। ସିମ୍ପଲ ଇଣ୍ଡିଫିନାଇଟ୍ ଦେଖ, ମୁଁ ଲେଖିଦେଉଛି ତମକୁ, ହେଲା। ମୁଁ ଉଦାହରଣ ଦେଇଦେଉଛି ଓଡ଼ିଆରେ, ହେଲା। ମୁଁ ଯାଏ, ବୁଝୁଛି କି ନାହିଁ? ମୁଁ ଯାଏ, ତାମାନେ କ'ଣ? ଦେଖ, ଗୋ ଭାର୍ବ ନେଇକି କରୁଛି, ହେଲା। କ'ଣ? ଗୋ ଭାର୍ବ ନେଇକି କରୁଛି। ମୁଁ ଯାଏ, ତାମାନେ କ'ଣ? I go, ହେଲା। ସେମାନେ ଯାଆନ୍ତି, ହେଲା। ସେମାନେ ଯାଆନ୍ତି ମାନେ ଦେ ଗୋ। ଆମ୍ଭେମାନେ ଯାଉ, ଆମ୍ଭେମାନେ ଯାଉ, କ'ଣ ହବ କିରେ? We go. ଦେଖ, ଭାର୍ବଟା ଚେଞ୍ଜ ହଉନି, ହେଲା। ଭାର୍ବ ଏଠି ଯୋଉ ଯିବା ଭାର୍ବଟା, ଅର୍ଥାତ୍ ଯିବା, ବୁଝୁଛି କି ନାହିଁ? ସେଟା ଚେଞ୍ଜ ହଉନି, କେବଳ ଗୋଟେ ଜାଗାରେ ଚେଞ୍ଜ ହବ, ଦେଖିବ, ହେଲା। ସେ ଯାଏ, ସେ ଯାଏ, ସେ ଯାଏ, ସେଟା କ'ଣ ହବ କିରେ? ହି କିମ୍ବା ସି, ବୁଝୁଛି ନା, ଗୋଜ ହେଇଯାଏ। କ'ଣ ହେଇଯାଏ? ଏଇଠି ଦେଖ, ଯେତେବେଳେ ଥାର୍ଡ ପର୍ସନ, ଏଇଟା ହେଉଛି ହି, ସି, ରାମ, ଶ୍ୟାମ, ଯେତେ ବି ନାଁ ବାହାରୁଛି, ବୁଝୁଛି, ଠିକ ସେଇ ଜାଗାରେ କ'ଣ ହବ ନା ଯଦି ସିମ୍ପଲ ପ୍ରେଜେଣ୍ଟ ସିମ୍ପଲରେ ଥିବ, ବୁଝି ହେଉଛି କି ନାହିଁ? ଟେନ୍ସଟା ଯଦି ପ୍ରେଜେଣ୍ଟ ସିମ୍ପଲ ଫର୍ମରେ ଥିବ, ତାହେଲେ କ'ଣ ହେବ ନା ଭାର୍ବରେ ଏସ୍ କିମ୍ବା ଇଏସ୍ ଯୋଗ ହୁଏ, ସେଇଟା ମନେ ରଖିବ। ବୁଝି ହେଉଛି ନା? ସେ ଯାଏ, ହି କିମ୍ବା କ'ଣ ହେବ? ସି ଗୋଜ୍, ହେଲା। ଇଏସ୍ ଲାଗିଯାଇଛି ଦେଖ, ବୁଝିଲା? ଏଇଟା ମନେ ରଖିବାକୁ ପଡ଼ିବ ତମକୁ, ହେଲା। ଆମ୍ଭେମାନେ ଯାଉ, ସେମାନେ ଯାଆନ୍ତି, ତୁମେ ଯାଅ, ତୁମେ ଯାଅ, you go. ଦେଖ, ଅନ୍ୟ ସବୁ ଜାଗାରେ ଗୋ ଭାର୍ବଟା, ଅର୍ଥାତ୍ ଯିବା କ୍ରିୟାରେ କ'ଣ ଅଛି? ପୁରା ସିମ୍ପଲ ସବୁ ଅଛି, କିଛି ଚେଞ୍ଜେସ୍ ହେଇନି, ହେଲା। କେବଳ ଏଇଠି ଯେତେବେଳେ ହେଲା ସେ ଆସିଗଲା, ଅର୍ଥାତ୍ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଏଟାକୁ କ'ଣ କୁହାଯାଏ? ଏ ଯେଉଁ ସେ ଅଛି, ଏହାକୁ କ'ଣ କୁହାଯାଏ ଇଂରାଜୀରେ? Third person singular number, third person singular number. ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଅର୍ଥାତ୍ କ'ଣ ନା ତୃତୀୟ ପୁରୁଷ ଏକ ବଚନ, ବୁଝିହେଉଛି କି ନାହିଁ? କ'ଣ କହନ୍ତି କିରେ? ତୃତୀୟ ପୁରୁଷ ଏକ ବଚନ, ହେଲା। ଯେତେବେଳେ ତୃତୀୟ ପୁରୁଷ ଏକ ବଚନ ଥିବ, ସେ ଅର୍ଥାତ୍ ଯେତେ ବି ରାମ, ଶ୍ୟାମ, ଗୀତା, ସୀତା, ଯେତେ ବି ନାଁ ଆସିଯାଉଛି, ସବୁ କ'ଣ ହେବ ନା ତୃତୀୟ ପୁରୁଷରେ ଆସିବ, ବୁଝିଲେ? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆସିବ, ବୁଝିହେଉଛି କି ନାହିଁ? ତ ଦେଖ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଯେତେବେଳେ ଆସିବ, ସେଇ ସମୟରେ କ'ଣ ହେଇଯିବ ନା ଭାର୍ବରେ ଏଇ ଯେଉଁ ଭାର୍ବଟା ଅଛି, ଦେଖ, ଗୋ ଏଠି, ଗୋ ଅଛି, ଗୋ ଅଛି, ସବୁଠି ଗୋ ଗୋ ଅଛି କି ନାହିଁ? ଏଇଠି ଦେଖ, ଏକ୍ସଟ୍ରା କ'ଣ ଲାଗିଗଲା କିରେ? ଇଏସ୍ ଲାଗିଗଲା। ଏକ୍ସଟ୍ରା କ'ଣ ଲାଗିଗଲା? ଇଏସ୍ ଲାଗିଗଲା, ଗୋ ହେଇଗଲା, ବୁଝିଲା? ତ ସ୍କ୍ରିନସଟ୍ ନେବୁ ଯଦି ନେଇଯାଅ ଫଟାକ ସେ। ଠିକ ଅଛି, ଲିଭଉଛି। ବର୍ତ୍ତମାନ ପ୍ରୋଗ୍ରେସିଭ ବୁଝେଇ ଦେଉଛି। ସିମ୍ପଲ ଇଣ୍ଡିଫିନାଇଟ୍ ସରିଲା ସେଇ, ଏବେ କ'ଣ ହବ? ବିଟା ହେଲା। ଏବେ କ'ଣ ହବ ନା ପ୍ରେଜେଣ୍ଟ ଟେନ୍ସର ବିଟା। ବିଟା ମାନେ କ'ଣ କିରେ? ପ୍ରୋଗ୍ରେସିଭ ଫର୍ମ, ହେଲା। ଅର୍ଥାତ୍ ପ୍ରେଜେଣ୍ଟ ଟେନ୍ସ ପ୍ରୋଗ୍ରେସିଭ ଫର୍ମ, ହେଲା। ପ୍ରେଜେଣ୍ଟ ଟେନ୍ସର ପ୍ରୋଗ୍ରେସିଭ ଫର୍ମ। ପ୍ରୋଗ୍ରେସିଭ ଫର୍ମ ମାନେ କ'ଣ କହିଥିଲି ନା କାମଟା ଚାଲିଥିବ, କାମଟା ବର୍ତ୍ତମାନ ହିଁ ଚାଲିଥିବ। ବୁଝୁଛ? ଏବେ ଯେମିତି ମୁଁ ତୁମକୁ ପଢ଼ଉଛି, ମୁଁ ତୁମ ସହିତ କଥା ହେଉଛି, ତୁମକୁ ବୁଝଉଛି, ତ ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସର କ'ଣ ନା ପ୍ରୋଗ୍ରେସିଭ୍ ଫର୍ମ। ବୁଝୁଛି ନା? ଲେଟ୍ ହେଇଗଲା ପରେ କ'ଣ ହେଇଯିବ କିରେ? ସେଟା ଯେତେବେଳେ ଅତୀତ ହେଇଯିବ। ବୁଝୁଛି କି ନାହିଁ କିଛି? ଜଷ୍ଟ ଦେଖ, ଏବେ ପ୍ରୋଗ୍ରେସିଭ୍ ଫର୍ମଟା ଦେଖ। ପ୍ରୋଗ୍ରେସିଭ୍ ଫର୍ମରେ କ'ଣ ହେବ ନା ମୁଁ ଯାଉଅଛି, ତାମାନେ କ'ଣ କିରେ? ମୋ କାମଟା ଚାଲିଛି, ମୁଁ ଯାଉଅଛି। I am going, A M ଆସିଯିବ। I am going, I am କ'ଣ କିରେ? Going. I am going. ବୁଝିହେଲା? I am going. ମୁଁ କ'ଣ ଅଛି ନା ମୁଁ ଯାଉଅଛି। ସେ ଯାଉଅଛି, କ'ଣ ହବ? ସେ ଯାଉଅଛି, ହି କିମ୍ବା କ'ଣ ହବ? She is going. ବୁଝିହେଲା? ସେମାନେ ଯାଉଅଛନ୍ତି। They are going. ଠିକ ଅଛି? They are going, ସେମାନେ ଯାଉଅଛନ୍ତି। ଆମ୍ଭେମାନେ ଯାଉଅଛୁ। ଆମ୍ଭେମାନେ ଯାଉଅଛୁ, ଅର୍ଥାତ୍ ଆମର କାମଟା କ'ଣ ହଉଛି କିରେ? ଚାଲିଛି। ବୁଝୁଛି କି ନାଇଁ? ଆମ୍ଭେମାନେ ଯାଉଅଛୁ, ତାମାନେ କ'ଣ ହେବ ଏଟା? We are going, we are going, we are going. ତ ଏଇ ଯେଉଁ ଅଛି ପ୍ରୋଗ୍ରେସିଭ ଫର୍ମରେ କ'ଣ କ'ଣ ଲାଗୁଛି ଦେଖ। ଯେତେବେଳେ ଆଇ ଥିବ, ଆଇ ପାଖରେ ଆମ୍ ଲାଗିବ। ବୁଝୁଛି କି ନାଇଁ? ହି, ତାପରେ ଦେଖ ସି, ଦେଖ, ହଁ, ହି ସି ପାଖରେ କ'ଣ ଅଛି? Is ଲାଗୁଛି। ଆଉ ଆର ଯେତେ ବି ଅଛି, ଦେ, we ଯେତେ ବି ଅଛି ସବଜେକ୍ଟ, ବୁଝୁଛ, ତା ପାଖରେ କ'ଣ ଲାଗୁଛି? ଆର୍ ଲାଗୁଛି। ହେଲା? ତ ଏଠି ଲେଖିଦେଉଛି ଦେଖ, ଆମ୍ ଲେଖିଦେଲି, ତାପରେ is ଲେଖିଦେଲି, କିମ୍ବା କ'ଣ ଲେଖିଦେଲି? ଆର୍ ଲେଖିଦେଲି। ଆଉ କ'ଣ ହବ କିରେ ନା ଭାର୍ବରେ କ'ଣ ହବ କିରେ? ଏଇ ଯେଉଁ ଭାର୍ବ ହବ, ଭାର୍ବରେ କ'ଣ ହବ? ING ଯୋଗ ହେଇଯିବ। ଏଇ ଯେଉଁ ଭାର୍ବରେ ING ଯୋଗ ହେଇଯିବ। ଦେଖ, ଭଲ ଭାବରେ ବୁଝ। ହେଲା? ଆମ୍ ରହିଲା, is ଅଛି ଏଠି ଦେଖ ଆଉ ଗୋଟେରେ, ତାପରେ ଆର୍ ବି ଅଛି। ଆଉ ଭାର୍ବରେ କ'ଣ ହେଲା? ING ଲାଗିଛି। ସବୁଥିରେ ଦେଖ, ଭାର୍ବରେ କ'ଣ ଲାଗିଛି? ING ଲାଗିଛି। ତ ବୁଝିଗଲା? ପ୍ରୋଗ୍ରେସିଭ ଅର୍ଥାତ୍ କଣ୍ଟିନ୍ୟୁଅସ୍, ଅର୍ଥାତ୍ କାମଟା ଚାଲିଛି, ବର୍ତ୍ତମାନ ହିଁ କ'ଣ ହେଇଛି ନା ଚାଲିଛି, ସରିନାହିଁ ଏପର୍ଯ୍ୟନ୍ତ। ସେଇଟାକୁ ଆମେ କ'ଣ କହିବା ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କହିବା। ବୁଝିଗଲା? ଦେଖ, ଲିଭେଇ ଦେଉଛି। ଦେଖ, ଟିକେ ପଜ୍ କରିକି ଯଦି ଲେଖିବାକୁ ଚାହିଁବ, ପଜ୍ କରିକି ଲିଭେଇ, ମାନେ ପଜ୍ କରିକି ସ୍କ୍ରିନସଟ୍ ନେଇଯିବ, ତାପରେ ଲେଖିଦେବ। ବୁଝିହେଉଛି ତ? କାରଣ ଟାଇମ୍ ଅଧିକା ହେଇଯିବ ମୁଁ ଯଦି ଠିଆ ହେଇକି ଏମିତି କରିବି ଯଦି। ବୁଝିହେଉଛି ତ? ଦେଖ, ପ୍ରୋଗ୍ରେସିଭ ସରିଲା। ପ୍ରୋଗ୍ରେସିଭ ପରେ କ'ଣ ଆସିବ କିରେ? ପରଫେକ୍ଟ ଆସିଯିବ। ପରଫେକ୍ଟ ଫର୍ମ ହେଲା କ'ଣ ହବ? ପ୍ରେଜେଣ୍ଟ ଟେନ୍ସର କ'ଣ ହବ? ପରଫେକ୍ଟ ଫର୍ମ ହେଲା। ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ ଫର୍ମ ଆସିଯିବ। ପରଫେକ୍ଟ ମାନେ କ'ଣ? ଯେଉଁଟାକି କାମଟା ସରିଯାଇଛି ଜଷ୍ଟ। ବୁଝୁଛି କି ନା? କ'ଣ କହିଲି ନା ସରିଛି କାମଟା, କ'ଣ ହେଇଛି? ସରିଛି। ତ ତା ଲାଷ୍ଟରେ କ'ଣ ଆସେ? ଛି ଆସିବ, ହଁ କି ନାହିଁ? ଛି ଏମିତି ଦେଖ, ମୁଁ ଯାଇଛି, ସେ ଯାଇଛି, ତାମାନେ ଯାଇ ସାରିଛନ୍ତି। ବୁଝି ତ? ଆମ୍ଭେମାନେ ଯାଇଛୁ। ଦେଖ, ଛି ଛୁ, ବୁଝୁଛି କି ନାହିଁ? ମାନେ ଏଇଭଳିଆ ହିଁ ଲାଷ୍ଟରେ ଛ ଛି ଛୁ ଏଇଭଳିଆ ସବୁ ଆସିବ। ବୁଝୁଛି ତ? ମୁଁ ଯାଇଛି, ମୁଁ ଯାଇଛି କ'ଣ ହବ ନା I have gone. ହେଲା? I have gone, I have gone. ସେ ଯାଇଛି, ହି କିମ୍ବା ସି। ହେଲା? ପୁଅ ଥିଲେ ହି ଲାଗିବ, ହେଲା, ଝିଅ ପିଲା ଥିଲେ ସି ଲାଗିବ। କ'ଣ ହବ?
ହି କିମ୍ବା ସି ଲାଗିକି ହ୍ୟାଜ୍ ଗନ୍ ଆସିଯିବ। କ'ଣ ହବ? Have ଆସିବନି ଏଠି, ମନେ ରଖିବ ପିଲାମାନେ, ହ୍ୟାଜ୍ ଗନ୍। ବୁଝି ହେଉଛି କି ନାହିଁ? ଆମ୍ଭେମାନେ ଯାଇଛୁ, ଆମ୍ଭେମାନେ ଯାଇଛୁ ମାନେ we have gone, we have gone. ସେମାନେ ଯାଇଛନ୍ତି, ସେମାନେ ଯାଇଛନ୍ତି, they have gone, they have gone. ଆମ୍ଭେମାନେ, ସେମାନେ, ତୁମେମାନେ, ବୁଝୁଛେ? ତୁମେ ଯାଇଛ, ତୁମେମାନେ ବି ଯାଇଛ, ସେଇ ଏକା ହବ, ହେଲା। ତୁମେ ଯାଇଛ, ତୁମେ ଯାଇଛ, ତୁମେ ଯାଇଛ ମାନେ କ'ଣ କିରେ? You have gone. ତ ଏଇଠି କ'ଣ ଚେଞ୍ଜେସ୍ ହେଲା ଦେଖ। ପରଫେକ୍ଟ ଟେନ୍ସରେ ଯେତେବେଳେ ଆମେ ପରଫେକ୍ଟ ଟେନ୍ସକୁ ପରିପ୍ରକାଶ କରୁଛୁ, ସେଇ ସମୟରେ ନା ମୁଁ ଯାଇଛି, I have gone. ଭାର୍ବରେ ଏଇଟା ଭାର୍ବର ଥାର୍ଡ ପର୍ସନ ମାନେ ଥାର୍ଡ ଫର୍ମ। ଭାର୍ବର କ'ଣ? ଥାର୍ଡ ଫର୍ମ। ବୁଝୁଛି କି ନାହିଁ? ଥାର୍ଡ ଫର୍ମଟା ମନେ ରଖିବ, ହେଲା। ଗୋ, ୱେଣ୍ଟ, ଗନ୍। ବୁଝୁଛି ନାଇଁ? ଲାଷ୍ଟ ଯୋଉ ଗନ୍ କହୁଛ, go, went, gone, do, did, done, ବୁଝୁଛି ତ? ସେଇ ଲାଷ୍ଟରେ ଯୋଉ ଅଛି ଥାର୍ଡ ଫର୍ମଟା, ସେଇଟା ଆମେ ପାଷ୍ଟ ପାର୍ଟିସିପଲ ବି କହୁ, ବୁଝୁଛେ? ସେଇଟା ଆମେ ୟୁଜ୍ କରୁ। ଦେଖ ଏଠି ତ କ'ଣ ହବ? ଏଠି have ଆସିବ, ସରି, ହ୍ୟାଜ୍ କିମ୍ବା have, ହେଲା। ଆଉ କ'ଣ ହବ? ଭାର୍ବର କ'ଣ କିରେ? ଥାର୍ଡ ଫର୍ମ, ଭାର୍ବର ଥାର୍ଡ ଫର୍ମ କିମ୍ବା ଭାର୍ବର ପାଷ୍ଟ ପାର୍ଟିସିପଲ କହିପାରିବା ଆମେ। ବୁଝିହେଲା ତ? ଦେଖ, ମୁଁ ଯାଇଛି, I have gone. ସେ ଯାଇଛି, he has gone, ହେଲା। ଆମେ ମାନେ ଯାଇଛୁ, ସରି, ଯାଇଛୁ, ହଁ, we have gone. ସେମାନେ ଯାଇଛନ୍ତି, they have gone. ଦେଖ, ମୁଁ ତମକୁ ଏମିତି ବୁଝଉଛି, ଦେଖା ଦେଖି କିଛି ନାହିଁ, ଏଇଭଳିଆ ହିଁ ବୁଝଉଛି। କାରଣ ଥରେ ଯଦି ବୁଝିଯିବ, ତମେ ବି ଏମିତି ବୁଝେଇ ପାରିବ। ମୁଁ କିଛି ଦେଖା ଦେଖି କିଛି କରେନି, ବୁଝିହେଉଛି ତ? ଯାହା ବି ବୁଝଉଛି, ଡାଇରେକ୍ଟ ତମକୁ ଫେସ୍ ଟୁ ଫେସ୍ ଏଠି ବୁଝଉଛି, ଯାହା ବି ଲେଖୁଛି, ବୁଝିହେଉଛି ତ? ତ ତମେମାନେ ବି ସେମିତି ଟିକେ ଆଗକୁ ବଢ଼, ହେଲା। ଲିଭଉଛି। ଦେଖ, ସି ଗଲା, ଏବେ ଡି। ଏବେ କ'ଣ କହିଲେ? ଡି। ଡିରେ କ'ଣ ଆସିବ? ଏ ଯେଉଁ ପରଫେକ୍ଟ କଣ୍ଟିନ୍ୟୁଅସ୍। କ'ଣ? ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପରଫେକ୍ଟ ପ୍ରୋଗ୍ରେସିଭ ବି କହିପାରିବ, ହେଲା। ତ ଦେଖ, ପ୍ରେଜେଣ୍ଟ ଟେନ୍ସର କ'ଣ କହିଲି ନା ପ୍ରେଜେଣ୍ଟ ଟେନ୍ସର perfect progressive form. Perfect progressive form ମୁଁ କ'ଣ କହିଥିଲି ତୁମକୁ ନା କାମଟା କେବେଠାରୁ ଆରମ୍ଭ ହେଇଛି, ଏପର୍ଯ୍ୟନ୍ତ ମଧ୍ୟ ସମାପ୍ତି ହେଇନାହିଁ। ଯେମିତିକି ମୁଁ କହୁଥିଲି ନା ମୁଁ ମୋ ମାମୁଁ ଘରକୁ ଯାଇ ଆସୁଅଛି, ଅର୍ଥାତ ମୋର ମାମୁଁ ଘର ଯିବା କାମଟା ମୋର ଲାଗି ରହିଛି। ଏଟା ନୁହେଁ ଯେ ଗଲି ଆଉ ପୁଣି ପଳେଇ ଆସିଲି, ସେମିତି ନୁହେଁ, ବୁଝାଉଛି ତ? ଅଧା ଲୋକ ସେଇଟା ହିଁ ଭାବନ୍ତି, ସେଟା ନୁହଁ, ବୁଝାଉଛି ତ? କାମଟା କେବେଠୁ ଆରମ୍ଭ ହେଇଛି, କେବେ ସରିବ, ସେଟା ବି ଆମେ ଜାଣିନାହୁଁ, କାମଟା ଚାଲିଛି, ହେଲା। ତ କେମିତି ଲେଖିବା ଦେଖ, ମୁଁ ଯାଇ ଆସୁଅଛି, ହେଲା। ମୁଁ ଯାଇ ଆସୁ ଅଛି, ମୁଁ ଯାଇ ଆସୁଅଛି। ତା ମାନେ ନୁହଁ ଯେ ମୁଁ ଗଲି ଆଉ ଆସିଲି, ଗଲି ଆସିଲି, ସେମିତି ନୁହଁ, ହେଲା। ମୁଁ ଯାଇ ଆସୁଅଛି ମାନେ କ'ଣ ନା ମୁଁ କାମଟା କେବେଠୁ ଆରମ୍ଭ ହେଇଛି, କେବେ ସରିବ, ସେଟା ବି ଆମକୁ ଜଣା ନାହିଁ, ହେଲା। ତ ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମ ତାକୁ କୁହାଯିବ। ତାମାନେ କ'ଣ ହବ? ମୁଁ ଯାଇ ଆସୁଅଛି, I have been going, ହେଲା। I have been going, I have been going, ହେଲା। କ'ଣ କହିଲି? I have been going. ସେ ଯାଇ ଆସୁଅଛି, he has been going, ହେଲା। ସେ ଯାଇ ଆସୁ ଅଛି, ହି କିମ୍ବା ସି ଲେଖିକି ହ୍ୟାଜ୍, ତାପରେ ବିନ୍, ହେଲା, ଗୋଇଂ। ସେମାନେ ଯାଇ ଆସୁଅଛନ୍ତି, ଠିକ ସେଇଭଳିଆ ହବ, ହେଲା।
ସେମାନେ ଯାଇ ଆସୁ ଅଛନ୍ତି, ଅର୍ଥାତ୍ ତାଙ୍କର କାମ କେବେଠୁ ଯିବା ଆସିବା କାମ ଚାଲିଛି, ଏପର୍ଯ୍ୟନ୍ତ ସମାପ୍ତ ହେଇନାହିଁ। ହେଲା, ସେମାନେ ଯାଇ ଆସୁ ଅଛନ୍ତି। କ'ଣ ହବ କିରେ? They have been, they have been going, they have been କ'ଣ? They have been going. ସେମାନେ ଯାଇ ଆସୁ ଅଛନ୍ତି। ତୁମେମାନେ ଯାଇ ଆସୁଅଛ। ତୁମେମାନେ ଯାଇ ଆସୁ ଅଛ, କ'ଣ ହବ କିରେ? You have been, you have been going, you have been going. ବୁଝିହେଲା ତ? ଦେଖ, ୟାର ଫର୍ମଟା କେମିତି ହେବ। ଠିକ ସେଇଭଳିଆ have ଅଛି, ହେଜ୍ ଅଛି। ହେଲା, ଫର୍ମ ଦେଖ, ସବଜେକ୍ଟ ପାଖରେ କ'ଣ ହବ? ହେଜ୍ ହେବ କିମ୍ବା have ହବ। ହେଲା, have କାହା ପାଖରେ ବସିବ? I ପାଖରେ ବସିବ, ଦେ ପାଖରେ, you ପାଖରେ। ଖାଲି ହି ଆଉ ସି ଯେଉଁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି, ସେଇଠି କ'ଣ ବସିବ ନା ହେଜ୍ ବସିବ। ହେଲା, ହେଜ୍ ଆଉ have, ତା ସହିତ କ'ଣ ହବ? ବିନ୍ ପ୍ଲସ୍ ଭାର୍ବରେ ING। ହେଲା, କ'ଣ ହବ? ବିନ୍ ପ୍ଲସ୍ ଭାର୍ବରେ ING, ଭାର୍ବରେ ING। Has, have plus been, ମାନେ have been କିମ୍ବା ହେଜ୍ ବିନ୍ ହେବ। ହେଲା କି ନାହିଁ? ତାପରେ କ'ଣ ହେବ ନା ଭାର୍ବରେ ING ଲାଗିବ। ଠିକ ଅଛି, ଲିଭେଇ ଦେଉଛି। ଏବେ ଦେଖ, ପାଷ୍ଟ ଟେନ୍ସ ବୁଝିବା। ଏବେ କ'ଣ ହେବ? ପାଷ୍ଟ ଟେନ୍ସ ବୁଝିବା। ଠିକ ଅଛି। ତ ଦେଖ, ପାଷ୍ଟ ଟେନ୍ସ ବୁଝିବାର ଆଗରୁ ଏଇଟା ହେଉଛି 27 ମିନିଟ୍ ହେଇଗଲାଣି। ଠିକ୍ ଅଛି, ତ ମୁଁ ଭାବୁଛି ପ୍ରେଜେଣ୍ଟ ଟେନ୍ସଟା ଗୋଟେ ପାର୍ଟରେ ରଖିଦେଉଛି, ତାପରେ ପାଷ୍ଟ ଟେନ୍ସଟା ନେକ୍ସଟ ପାର୍ଟରେ ବୁଝେଇବି, ତାପରେ ଫ୍ୟୁଚର ଟେନ୍ସ ବି ଆଉ ଗୋଟେ ପାର୍ଟରେ ବୁଝେଇକି ପୁରା ଟୋଟାଲ କ'ଣ କରିଦେବି, ଟେନ୍ସଟା ପୁରା ବୁଝେଇଦେବି। ହେଲା, ଠିକ୍ ଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।